ବିଛେଇ ଆଣିଥିନି, ଏତିକି ବିଛେଇ ଆଣିଥିନି। ଆଉ ବହୁତ ଦିନରୁ ଖାଇବାକୁ ମନ ହେଉଥିଲା, ଆଉ ଆଜି ବିଛେଇ ଆଣିଲି। ଟିକେ ଧୋଇ ଦେଇକି ତ ଏଇନା ମୁଁ ଦଳି ସାରିଛି, ଆଉ ଏତିକି ହେଇଛି, ଖାଇକି ଦେଖିବ। ଆଉ ଚାଲ ଆମେ ଏଇନେ ଖାଇବା। ଆଉ ବଢ଼ିଆ ଟେଷ୍ଟ ଲାଗୁଛି ପୁରା, okay. Hi friend, welcome to new vlog. ମୁଁ କାହ୍ନା ମୁର୍ମୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛ? ଆଶା କରି ଭଲ ଅଛ, ଆଉ ମୁଁ ବି ଭଲ ଅଛି। ଆଉ ଏଇନା ତ ସକାଳେ 6:30 ହେଲା, ଆଉ ଦାନ୍ତ ଘଷି ସାରିକି ଏଇନା ଆଉ ମାଣ୍ଡିଆ କ୍ଷୀରି ଖାଇମି ଦେଇକି ଟିକେ କାମର ନାଗି ପଡ଼ିବି। ଆଉ ଏଇଠି ମୋର ମାଣ୍ଡିଆ କ୍ଷୀରି ଆଉ ତାଟିଆର ଆଉ ଉପରେ ଟିକେ ଏଇ ଭୁଜା ପକେଇ ଦେଇଛି, ତା ସହିତ ଖାଇବା। ଆଉ ଚାଲ ଏଇନା ଖାଇନେବା। ଆଉ ଏଠି ମୋ ସ୍ତ୍ରୀ ଖାଉଛି, ସିଏ ଏବେ ସିଏ ଭୁଜା ନେଇ ନାହିଁ, ଖାଲି ମାଣ୍ଡିଆ କ୍ଷୀରି ଖାଉଛି। ଆଉ ହଉ ଚାଲ ଏଇନା ଖାଇନେବା। ଆଉ ତ ଫ୍ରେଣ୍ଡ, ମୁଁ ଫାଇନାଲି ଆସି ସାରିକି ଆଉ କିଛି ବାଟ ମୁଁ ସଫା କରିଦେଇଛି। ଏଇ ଖିଜୁର କଣ୍ଟାକୁ ହାଣି ଦେଇଛି, ଆଉ ସେପଟେ ବି ସଫା କରି କରିକି ଆଣିଲି। ଏପଟେ ସବୁ ସଫା ହେଇକି ଆଣିଲି, ଆଉ ସେପଟେ ବି। ଆଉ ଏଇନା ଏଇକା ସଫା କରୁଛି। ଆଉ ମୁଁ ଏକା ଆସିଛି, ଆଉ ଏଇଠି ହାଣିକି କଣ୍ଟା ଠୁଳେଇ ଦେଇଛି। ଆଉ ଏଇକା ହାଣିବି, ଇଆଡ଼େ ଯେତେ ନଟା ହେଇଛି ସେଇ ହାଣିବି ସବୁ। ଆଉ ଚାଲ ଏଇନା ହାଣିନେବା। ଆଉ ମୁଁ ଆସିଥିଲି 7ଟା ବେଳେ, ଆଉ ଏଇନା ତ ଟାଇମ୍ କେତେ ହେଲାଣି? 8ଟା 6 ହେଲା। ତ ଘଣ୍ଟାଏ ମୁଁ ହାଣି ସାରିଛି। ତ ଏଇନା ଚାଲ ହାଣିନେବା। ଆଉ ଏଇ ବିଲକୁ ଆମେ ଚାଷ କରିଛୁ, ଛୋଟିଆ ଛୋଟିଆ ବିଲ। ଏଠି ଅଛି 5ଟା କିଆରି, ଆଉ ଆହୁରି ସେପଟେ 3ଟା ଅଛି, ସେଇଆ ଚାଷ କରିବା। ତ ଚାଲ ଏଇନା ହାଣି ନେବା। ଆଉ ଡର ଡର ବି ଲାଗୁଛି ଲତାର ହାଣିବାକୁ। କଟରିକା ଭଲସେ ଧାର ହେଇନାହିଁ। ଏଇକା ମୁଁ ସଫା କଲି। ଆଉ ଏପଟେ ଏଇଗା ବି ସେ ମୁଣ୍ଡ ସେଇଠି ଯାଇ ସଫା କଲି, ଆଉ ସେପଟେ ବି ସଫା କରିଦେଇ। ଏଇନା ତ ଯିବାର ଅଛି, ଦେଖିବା କାମ ଯିବାର ଅଛି। 8:30 ହେଲାଣି, କାମକୁ ଯାଇପାରୁଛି କି ନାହିଁ। ଆଉ କାଲି ମୋତେ କହିଦେଇଥିଲେ କାମକୁ। ଆଉ ଖାଇସାରିଲା ପରେ ଦେଖିବା 9ଟା ବେଳେ ଯାଉଛି କି ନାହିଁ। ତ ଏଇନା ତ ଯିବା ଘରକୁ। ଆଉ ଚାଲ, ସାମାନ ଏଇଠି ଅଛି ମୋର, ଏଇଠି ଧରାଞ୍ଚି। ମେଘ ବି ବହୁତ ଉଠେଇଛି, କିନ୍ତୁ ମେଘ ହଉନାହିଁ।
ଆଉ କଟୁରୀ ଏଠି ମୋର ପଡ଼ିଛି, ପକେଇ ଦେଇଛି। ଏଇନା ଯିବା ଆଉ ଚାଲ। ତ ଫାଇନାଲି ମୁଁ ଏଇନା ଜାମୁକୋଳି ଗଛକୁ ଚଢ଼ି ଯାଇଛି ଆଉ ଏଠି ଅଳ୍ପ ସ୍ୱଳ୍ପ ଦେଖାଯାଉଛି। ଆଉ ଏଇନା ମୁଁ ଗଛ ଉପରେ ଚଢ଼ି ଯାଇଛି, ମୋବାଇଲଟା ନେଇ ଆସିଛି ଗଛ ଉପରକୁ। ଆଉ ଏଇନା ଜାମୁକୋଳିଆ, ବଡ଼ ବଡ଼ ଜାମୁକୋଳିଆ ବିଛେଇବା। ଆଉ ଅଳ୍ପ ସ୍ୱଳ୍ପ ଅଛି, ବହୁତ ଲୋକ ଛୁଆଗା ବି ଖାଇ ନେଇଛନ୍ତି, ସବୁ ଅଧା କରିଦେଇଛନ୍ତି। ତ ଏଇନା ଚାଲ ବିଛେଇ ନେବା। ଆଉ ତ ଫାଇନାଲି ମୁଁ ଜାମୁକୋଳି ବିଛେଇ ନେଇଛି ଆଉ ଏ ଗାମୁଛାର ବାନ୍ଧି ନେଇଛି। ଆଉ ଏଇନା ଓହ୍ଲେଇବି। ଆଉ ଏଇନା ଓହ୍ଲେଇବି। ଆଉ ଏଠି ଗୋଟେ ଗଡ଼ିଆ ଅଛି। ଆଉ ଏଇନା ସନ୍ଧ୍ୟା ହେଇଗଲା। କେତେ ଟାଇମ୍ ହେଲା? ବାବାରେ, 6:20 ହେଲା। ତ ଏଇନା ଚାଲ ଓହ୍ଲେଇ ହବା। ଆଉ ତ ଫାଇନାଲି ମୁଁ ଏଇନା ବିଛେଇ ଆଣି ସାରିଛି ଘରକୁ। ଆଉ ଏଇନା ବେଲାର ଢାଳିବା, ଦେଖିବା କେତେ ହେଉଛି। ଆଉ ଏତିକି ବିଛେଇ ଆଣିଥିନି, ଏତିକି ବିଛେଇ ଆଣିଥିନି। ଆଉ ବହୁତ ଦିନରୁ ଖାଇବାକୁ ମନ ହେଉଥିଲା, ଆଉ ଆଜି ବିଛେଇ ଆଣିଲି। ଆଉ ଇଏ ପଟେ ଇଏ ବି ସରିଯାଉଛି ଜାମୁକୋଳି। ଆଉ ମୁଁ ଭାବୁଥିଲି କେମିତି କେମିତି ଗୋଟେ ଦିନ ଖାଇବି। ଆଉ ଜାମୁକୋଳିଆ ବର୍ଷରେ ଥରେ ଫଳ ହେଉଛି ମାନେ ନିହାତି ଖାଇବା। ଆଉ ବହୁତ ମନ ହେଉଛି। ଆଉ ଏତିକି ନେଇ ଆସିଛି, ଆଉ ବିଛେଇ ପାରିଲେନି। ଏଇନା ଟିକେ ଧୋଇ ନେବା। ଆଉ ପାଣି ଢାଳିଦେଲି, ଟିକେ ଧୋଇ ଦେଇକି ଏଇନା ପାଣିକେ ଢାଳିଦେବା। ଆଉ ଏଇନା ମିଶେଇଦେବା ଲଙ୍କା ଆଉ ଲୁଣ। ସେଇଦିନ ବାଟି ଦେଇଥିନି ଆଉ ସେଇଆ ଯେଉଁ ଖାଇଲି ପାଗଡ଼ା କୋଳିଆ। ତ ଏଇନା ଖାଇବା। ଆଉ ଏଇନା ଚାଲ, ଏଇନା ଲଙ୍କା ଆଉ ଲୁଣ ଦେଇଦେବା। ତ ଏଇନା ଚକଡ଼ି ଦେବା। ଆଉ ଚାଲ, ଏଇନା ଚକଡ଼ିବା, ଚକଡ଼ି ଦେବା। ବଢ଼ିଆ ଟେଷ୍ଟ ଲାଗିବ ଲଙ୍କା ଆଉ ଲୁଣ ସହିତ ମିଶେଇକି। ତ ଏଇନା ମୁଁ ଦଳି ସାରିଛି ଆଉ ଏତିକି ହେଇଛି, ଖାଇକି ଦେଖିବ। ଆଉ ମୋ ସ୍ତ୍ରୀ ତ ଖାଇବାକୁ ତାର ଇଚ୍ଛା ହେଉନି, ଆଉ ତାଙ୍କ ଆଡ଼େ ନାହିଁ, ଆଉ ଖାଇବାକୁ ବି ଇଚ୍ଛା ହେଉନି ତାର। ଚାଲ, ଆମେ ଏନି ଖାଇବା। ଆଉ ବଢ଼ିଆ ଟେଷ୍ଟ ଲାଗୁଛି ପୁରା ଓକେ। ଯଦି ଆପଣମାନେ ବି ଯଦି ଖାଇଛନ୍ତି, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିବ। ଆମକୁ ତ ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ। ୱାଓ, ଏତେ ଟେଷ୍ଟ ନା। ହାଲକା ଟାଇପ୍ ଲଙ୍କା ଲଗାଇଛି।
ମୋ ସ୍ତ୍ରୀ କହୁଛି, ଛି, ଏଇଟା ଖାଉଛୁ ନା? ସିଏ ଜାଣିନାହିଁ, ଏଟାର ଖାଇବାର ମଜା ଜାଣିନି, କେତେ ଟେଷ୍ଟ ଲାଗୁଛି। ଚାଲ ଏଇନା ଖାଇନେବା। ଆଉ ଏଇନା ମୁଁ ଖାଇସାରି ଦେଇଛି। ଏଇଟା ଖାଲି ରସ ଦେଖାହେଉଛି, ରସ ପାଣି। ଆଉ ଏଇଠି ସବୁ ମଞ୍ଜିଆ ପଡ଼ିଛି। ଆଉ ତ ଏଇନା ଚାଲ ରସ ଟିକେ ପିଇନେବା। ଆଉ ବହୁତ ବଢ଼ିଆ ଲାଗୁଛି। ଏଇନା ଖାଇସାରିଲି, ଆଉ ଏଇନା ମ୍ୟାଗି ଖାଇବା। ମୋ ସ୍ତ୍ରୀ କରିଦେଇଥିଲା ମ୍ୟାଗି, ଆଉ ଗୋଟେ ଆଗରୁ ଥିଲା, ଆଉ ଗୋଟେ ନେଇ ଆସିଲି, ଦୁଇଟା କରିଥିଲେ। ଆଉ ଏଇନା ମ୍ୟାଗି ଖାଇବା। ଆଉ ଜାମୁକୋଳି ତ ଖାଇସାରିଲି, ଏଇନା ମ୍ୟାଗି ପୁଣି ଖାଇବି। ଆଉ କହୁଥିଲା ମ୍ୟାଗି ଖା, ମ୍ୟାଗି ଖା। ନା, ମୁଁ ଆଗରେ ଆଗେ ଖାଇମି ଜାମୁକୋଳି ଦେଇକି ମ୍ୟାଗି ଖାଇମି। ଆଉ ମ୍ୟାଗି କଥା ଛାଡ଼, ମୁଁ ଆଗେ ଜାମୁକୋଳି ଖାଇବି, ତାପରେ ମ୍ୟାଗି ଖାଇବି। ଏଇଟା ଚାଲ ମ୍ୟାଗି ଖାଇବା। ଆଉ ଏଇଠି ରଖିଦେଇଛି ଏଇଟା, ଏଇନା ଖାଇନେବା। ଚାମଚ କାଇଁ? ଚାମଚ ଦେ। ବାବାରେ, ଏତେ ଖାଇଲି ଯେ ଜାମୁକୋଳି ଅଧେ ବେଲା କାନ୍ତରୁ ହେବ। ଆଉ ଭାତ ଖାଇବି କି ନାହିଁ? ଏଇଟା ବି ଗରମ ପୁରା ଛାଡ଼ିଗଲା ଆଉ ମ୍ୟାଗିଟା। ଚାଲ ତଥାପି ଖାଇନେବା। ଆଉ ତୁ ଚାମଚ ପାଇପାରିବୁନି, ମୋ ହାତରେ ଖାଇବୁ। ଦେ। ଦେ, ସବୁ ଗୋଡ଼େଇ ଦେ। ଦେଖୁଛୁ ନା କେରକମ ବସିଛି, ସବୁ ଗୋଡ଼େଇ ଦେଲା। ଚାଲ ଖାଇସାରିକି ପଡ଼ିଗଲା। ଚାଲ ମ୍ୟାଗି ଏଇନା ଖାଇଦେବା। ଆଉ ତ ଫ୍ରେଣ୍ଡ, ଫାଇନାଲି ମୁଁ ଜାମୁକୋଳି ତ ଖାଇସାରିଛି। ଆଉ ଆଜି ହେଉଛି ଜୁଲାଇ 2 ତାରିଖ। ଆଉ ଗୋଟେ କୋଳି ଖାଇପାରୁନି, ଆଉ ସେଇଟା ହେଉଛି ଖେଜୁର କୋଳି। ଆଉ ଦେଖିବା କେଉଁଠି ପାଇନେ ଦେଖିବା, ଖାଇବା। ଆଉ ଖାଇପାରୁଛି କି ନାହିଁ। ତ ଫ୍ରେଣ୍ଡ, ଏଇଠି ଆଜିକା ବ୍ଲଗ୍ଟି ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.